ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ଼୍। ଯେଉଁ ପିଲାମାନେ ବି ଡିପ୍ଲୋମାରେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, first year, second year, third year, ସବୁ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣମାନଙ୍କର ଏକ୍ଜାମ୍ର ନ୍ୟୁ ସିଡ୍ୟୁଲ୍ ଆସିଛି, ମାନେ ଏକ୍ଜାମ୍ ଡେଟ୍ ପୁଣି ଏକ୍ସଟେଣ୍ଡ ହେଇଛି। କେଉଁ ଡେଟ୍ ଏକ୍ସଟେଣ୍ଡ ହେଲା, କେବେ କେଉଁ ଏକ୍ଜାମ୍ ହେବ, ଫାଇନାଲ୍ ସିଡ୍ୟୁଲ୍ କ'ଣ ରହିଛି, ସେଇ ବିଷୟରେ ଆଜି ଆମେ କଥା ହେବା ପାଇଁ ଯାଉଛେ। ତ ପିଲାମାନେ, ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କ ମନରେ ଥିବା ସବୁ ପ୍ରକାର କନଫ୍ୟୁଜନ୍ ଦୂର ହୋଇଯିବ। କାହିଁକି ନା ଏଇ ଯେଉଁ ଆପଣମାନଙ୍କର ଏକ୍ଜାମ୍ ସିଡ୍ୟୁଲ୍ ବାହାରିବା ପାଖରୁ ପାଖାପାଖି ତିନି ଥର ଆପଣମାନଙ୍କର ଏକ୍ଜାମ୍ ସିଡ୍ୟୁଲ୍ ରିସିଡ୍ୟୁଲ୍ ହେଇସାରିଲାଣି, ମାନେ ଏକ୍ଜାମ୍ର ସିଡ୍ୟୁଲ୍ଟା ବାରମ୍ବାର ଚେଞ୍ଜ ହେଉଛି। ତ ଏଇଟା ଆପଣମାନଙ୍କ ପାଇଁ ଫାଇନାଲ୍ ସିଡ୍ୟୁଲ୍ ମୋତେ ଲାଗୁଛି ଯାହା। ତ ଏଇ ଫାଇନାଲ୍ ସିଡ୍ୟୁଲ୍ ଅନୁଯାୟୀ କେଉଁ ଡେଟ୍ରେ କେଉଁ ଏକ୍ଜାମ୍ ହେବ, କେଉଁ ପିଲାମାନଙ୍କର ଡେଟ୍ ପୁଣି ଘୁଞ୍ଚିଗଲା, କେଉଁମାନେ ହଇରାଣ ହେବା ପାଇଁ ଯାଉଛନ୍ତି ଆଉ କେଉଁମାନେ ଭଲ ଭାବରେ ଏକ୍ଜାମ୍ ଦେବେ, ସେଇ ବିଷୟରେ ଆମେ କଥା ହେବା। କିଛି ପିଲା ତ ହଇରାଣ ହେବେ ଏବଂ ବହୁତ ମାନେ ଖରାପ ସିଚୁଏସନ୍ ରହିଛି ସେମାନଙ୍କ ପାଇଁ ଯେ ତାଙ୍କର ବହୁତ ଜଲ୍ଦି ଏକ୍ଜାମ୍ ସରିଯାଉଥିଲା, କିନ୍ତୁ ଏବେ ତାଙ୍କୁ ଆହୁରି 6-7 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଏଇ ନୂଆ ଏକ୍ଜାମ୍ ସିଡ୍ୟୁଲ୍ ଅନୁଯାୟୀ କ'ଣ ହେଇଛି, କ'ଣ ନାହିଁ, ସେଇ ବିଷୟରେ ଆଜି ଆମେ କଥା ହେବା। କେଉଁ ଡେଟ୍ରେ କେଉଁ ଏକ୍ଜାମ୍ ହେବ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ୱାନ୍ ବାଇ ୱାନ୍ ବୁଝାଇବା ପାଇଁ ଯାଉଛି। ତ ଚାଲନ୍ତୁ ପିଲାମାନେ, ଡେରି ନ କରିକି ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଆଗରେ ଯାଇ ପହଞ୍ଚି ପାରିବ। ତ ପିଲାମାନେ, ଦେଖିପାରୁଥିବେ ନୋଟିସ୍ଟି ଆସିଛି SCTVT ତରଫରୁ ଏବଂ କ'ଣ ରହିଛି ନୋଟିସ୍ ନା in partial modification of notice, ଯେଉଁଟାକି ଆସିଥିଲା 590 ନମ୍ବର ନୋଟିସ୍ 19/3/2026, ସେଟାରେ କିଛି ଚେଞ୍ଜେସ୍ ହେଇଛି। The theory two examination of six semester ଏବଂ second year pharmacy and fifth semester BEC summer 2026 examination, which was scheduled to be held on 2/5/2026, is rescheduled to 14/5/2026 due to NEET examination. ତ ପିଲାମାନେ, ଏଇଠୁ ଆପଣମାନେ ଭାବି ନିଅନ୍ତୁ କେତେ ବଡ଼ ପ୍ରୋବ୍ଲେମ୍ ଆପଣମାନଙ୍କ ପାଇଁ। କ'ଣ ହେଇଛି ନା ଥିଓରି ଟୁର ଏକ୍ଜାମଟା ଯେଉଁ ହେବାର ଥିଲା ସିକ୍ସ ସେମିଷ୍ଟର ପିଲାମାନଙ୍କର, ତା ସହିତ ଫିଫ୍ଥ ସେମିଷ୍ଟର ବେକ୍ ପିଲାମାନଙ୍କର ବି ଯେଉଁ ଆପଣମାନଙ୍କର ଏକ୍ଜାମଟା ହେବାର ଥିଲା, କେତେ ତାରିଖ ଦିନ ନା 2/5/2026, ମାନେ ମେ ମାସ 2 ତାରିଖ ଦିନ ଯେଉଁ ଏକ୍ଜାମଟା ହେବାର ଥିଲା, ସେଇ ଏକ୍ଜାମଟା ଏବେ ନିଟ୍ ଏକ୍ଜାମ ପାଇଁ, ଯେହେତୁ ଡିପ୍ଲୋମା ପିଲାମାନେ ଏଇଥର ନିଟ୍ ପରୀକ୍ଷାରେ ଆଟେଣ୍ଡ କରିପାରିବେ, ତ ଏଇ ନିଟ୍ ଏକ୍ଜାମ ପାଇଁ ଆପଣମାନଙ୍କର ଡେଟ୍ ଘୁଞ୍ଚିକି 2 ତାରିଖଟା ହେଇଗଲା। କେବେ ନା ଯାଇକି 14 ତାରିଖରେ ଆପଣମାନଙ୍କର ଏକ୍ଜାମ ହେବ। ତ ଥାର୍ଡ଼ ଇୟର୍ ପିଲାମାନଙ୍କ ପାଇଁ ଏଇଟା ବହୁତ ବଡ଼ ମାନେ ଇଏ ଜିନିଷ, ଗଡ଼ବଡ଼ ଜିନିଷ, କାହିଁକିନା ସେମାନଙ୍କର ବହୁତ ଜଲ୍ଦି ଏକ୍ଜାମ୍ ସରିଯାଉଥିଲା, ପାଖାପାଖି 7 ତାରିଖରୁ 8 ତାରିଖ ଭିତରେ ସେମାନଙ୍କର ଏକ୍ଜାମ୍ ସରିଯାଉଥିଲା। କିନ୍ତୁ ଏବେ ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ 2 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ। ମାନେ 2 ତାରିଖ ଦିନ ଯେଉଁ ଏକ୍ଜାମଟା ଥିଲା, ସେମାନେ 14 ତାରିଖ ଦିନ ଯାଇକି ଏକ୍ଜାମ୍ ଦେବେ। ତ ତାଙ୍କ ପାଇଁ ଏକ୍ଜାମ୍ ଏବେ ବହୁତ ଲଙ୍ଗ୍ ହେଇଗଲା। 29 ତାରିଖରୁ ଆରମ୍ଭ ହେବ, ସରିଲା ବେଳକୁ 14 ତାରିଖ। ତ ଭାବି ନିଅନ୍ତୁ କେତେ ଦିନ। ଏମିତି ଗୋଟେ ଗୋଟେ ଦିନ ଛାଡ଼ରେ ଏକ୍ଜାମ୍ ସରିଯାଉଥିଲା, 5-10 ଦିନରେ ସରିଯାଉଥିଲା, କିନ୍ତୁ ଏବେ ଆପଣମାନଙ୍କୁ 15 ଦିନ ପାଖାପାଖି ଏକ୍ଜାମ୍ ଲାଗିଯିବ। ତ ସେଇ ଡିଟେଲ୍ସଟା ଆମେ ଦେଖିବା, କେଉଁ ଡେଟ୍ରେ କେଉଁ ଏକ୍ଜାମ୍ ହେବ, ସେଇଟା ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖାଇ ଦେଉଛି। ଏଠି ଦେଖନ୍ତୁ କ'ଣ ଲେଖା ହେଲା, the exam superintendent of examination center are instructed to use answer book of 2/5/2026 on 14/5/2026. The revised exam program is attached herewith for information of all concerned. Okay, ତ 2 ତାରିଖ ଦିନ ଯେଉଁ ଆସିଛି, ଛପା ହେଇସାରିଛି ତ ଆପଣମାନଙ୍କ ପାଇଁ ଆନ୍ସର୍ ବୁକ୍, ସେଇଟାକୁ ୟୁଜ୍ କରାହେବ କେତେ ତାରିଖ ଦିନ ନା 14/5/2026ରେ ୟୁଜ୍ କରାହେବ। ଆପଣମାନଙ୍କର ଖାତା ଆସିସାରିଲାଣି, ଆଉ ବେଶୀ କିଛି ସେମାନେ ଚେଞ୍ଜେସ୍ କରିପାରିନଥାନ୍ତେ। ସେଇଥିପାଇଁ ସେମାନେ କ'ଣ କଲେ ନା 2 ତାରିଖ ଦିନ ଖାତାଟାକୁ 14 ତାରିଖ ଦିନ ଖାତାରେ ୟୁଜ୍ କରିବା ପାଇଁ କୁହାହେଇଛି। ନିଟ୍ ଏକ୍ଜାମ୍ ଯେହେତୁ ଅଛି, ସେଇଥିପାଇଁ ଆପଣମାନଙ୍କର ଏଇ ଡେଟ୍ଟା ଏକ୍ସଟେଣ୍ଡ ହେଲା, 2 ତାରିଖରୁ 14 ତାରିଖକୁ ଘୁଞ୍ଚିଗଲା। ଠିକ୍ ଅଛି, ତ ଦେଖିବା କେଉଁ ଡେଟ୍ରେ କେଉଁ ଏକ୍ଜାମ୍ ହେବ। ମୁଁ ଏଇଠି ଆପଣମାନଙ୍କୁ ୱାନ୍ ବାଇ ୱାନ୍ ଦେଖାଇ ଦେଉଛି, ଭଲ ଭାବରେ ଆପଣମାନେ ବୁଝିଯାଇପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, fourth semester, fifth semester back paper ଏବଂ ସିକ୍ସ ସେମିଷ୍ଟରର ଏଇ ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ହେବ, ତାର ଡେଟ୍ ଆପଣମାନେ ପାଇଗଲେ ଏଠୁ 15/5/2026ରୁ 22/5/2026। ତ 15 ତାରିଖରୁ 22 ତାରିଖ, ଠିକ୍ ଅଛି, ଏଇ ଭିତରେ ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ତ ଏଇଟା ବି ଡେଟ୍ କିଛି ଏକ୍ସଟେଣ୍ଡ ହେଇଗଲା, ଯେହେତୁ ଏଇଟା 14 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଥିଓରି ଏକ୍ଜାମ୍ ପହଞ୍ଚିଗଲା। ସେଇଥିପାଇଁ ସେମାନେ 15/5/2026ରୁ 22/5/2026 ପର୍ଯ୍ୟନ୍ତ ପ୍ରାକ୍ଟିକାଲ ଏକ୍ଜାମ୍ ରଖିଦେଲେ। ଠିକ୍ ଅଛି। ସେଇଭଳିଆ ସେକେଣ୍ଡ ସେମିଷ୍ଟର ପିଲାମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ କେବେ ହେବ ନା 1/6/2026ରୁ 6/6/2026। ମାନେ ଫାର୍ଷ୍ଟ ଇୟର ପିଲାଙ୍କର କିଛି ବି ଚେଞ୍ଜେସ୍ ହେଇନାହିଁ। ସେଇ 1 ଜୁନ୍ରୁ 6 ଜୁନ୍ ଭିତରେ ଆପଣମାନଙ୍କର ପ୍ରାକ୍ଟିକାଲର ଏକ୍ଜାମ୍ ହେବ ଫାର୍ଷ୍ଟ ଇୟର ପିଲାମାନଙ୍କର, ଯେଉଁଟାକି ସେକେଣ୍ଡ ସେମିଷ୍ଟର ରହିଛନ୍ତି। କିନ୍ତୁ ସେକେଣ୍ଡ ଇୟର ଆଉ ଥାର୍ଡ଼ ଇୟର ପିଲାମାନଙ୍କର 15/5ରୁ 22/5 ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ଏଇଠି ଗୋଟେ ଗଡ଼ବଡ଼ କ'ଣ ହେଇଛି ପୁଣି ନା 20 ତାରିଖ ପାଖରୁ ଆପଣମାନଙ୍କର ଫାର୍ଷ୍ଟ ଇୟର ପିଲାଙ୍କର ସେମିଷ୍ଟର ଏକ୍ଜାମ୍ ଆରମ୍ଭ ହୋଇଯାଉଛି 20 ମେରୁ। କିନ୍ତୁ ପ୍ରାକ୍ଟିକାଲ ଏକ୍ଜାମ୍ ଏଠି ଦେଖିପାରୁଥିବେ ଫୋର୍ ଆଉ ସିକ୍ସର 22 ମେ ପର୍ଯ୍ୟନ୍ତ ଅଛି, ମାନେ 2 ଦିନ ଓଭରଲାପ୍। ଏପଟେ ଥିଓରି ଏକ୍ଜାମ୍ ବି ହେବ, ସେପଟେ ପ୍ରାକ୍ଟିକାଲ ଏକ୍ଜାମ୍ ବି ହେବ। ଏମିତି କେଉଁ ବର୍ଷ ହୁଏ ନାହିଁ, ଏଇ ବର୍ଷ ଏମିତି ହେଇଛି। ତ ଏଇଟା ଆଉ ଗୋଟେ ପ୍ରୋବ୍ଲେମ୍, ବୁଝିପାରିଲେ? ଗୋଟେ ଗୋଟେ ପ୍ରୋବ୍ଲେମ୍ ଆପଣମାନଙ୍କୁ ମୁଁ ଭଲ ଭାବରେ ଦେଖାଇ ଦେଉଛି। ତାପରେ ଥିଓରି ଏକ୍ଜାମ୍ର ସିଡ୍ୟୁଲ୍ ଆସିଗଲା, ଦେଖୁଥିବେ 29/4ରୁ ଆରମ୍ଭ କରିକି 30/5, ମାନେ ଗୋଟେ ମାସ ଏଥର ଏକ୍ଜାମ୍ ହେବ ପୁରା କଣ୍ଟିନ୍ୟୁ। ଆପଣମାନଙ୍କର ଏକ୍ଜାମ୍ ନାହିଁ, ମଝିରେ 4-5 ଦିନ ଗ୍ୟାପ୍ ରହିଯାଇଛି, ପୁଣି ଗୋଟେ ଏକ୍ଜାମ୍ ଅଛି। ଏଇଭଳିଆ ପ୍ରୋବ୍ଲେମ୍ ଆପଣମାନଙ୍କୁ ଫେସ୍ କରିବା ପାଇଁ ପଡ଼ିବ। ତ ସେଇ ଭିତରେ ବି ଓଜେଇ ଏକ୍ଜାମ୍ ଅଛି। ତ ଯେଉଁ ପିଲାମାନେ ବି କହୁଥିଲେ ଯେ ଥାର୍ଡ଼ ଇୟର୍ରେ ଏବେ ଅଛନ୍ତି, ଓଜେଇ ପାଇଁ ଫର୍ମ ଆପ୍ଲାଏ କରିଛନ୍ତି, ସାର୍ ଆମେ ଓଜେଇ କେମିତି ଦେବା, କେଉଁ ଡେଟ୍ରେ ଏକ୍ଜାମ୍ ଅଛି ସେମିତି କେମିତି ଆମେ ଜାଣିବା, ସେଇ ଡେଟ୍ରେ ଏକ୍ଜାମ୍ ନାହିଁ ବୋଲି ଆମେ କେମିତି ଜାଣିବା? ତ ଦେଖିଦେବା ଏଇଠି ସିଡ୍ୟୁଲ୍। 29/4/2026 ପ୍ରଥମ ଏକ୍ଜାମ୍ ସିଡ୍ୟୁଲ୍ ରହିଛି। ସିକ୍ସ ସେମିଷ୍ଟର ପିଲାମାନେ ଦେବେ 8ଟାରୁ 11ଟା ଫାର୍ଷ୍ଟ ସିଟିଂ ଏବଂ ଥିଓରି ୱାନ୍ର ସବଜେକ୍ଟ ରହିଛି। ସେଇଭଳିଆ ଫିଫ୍ଥ ସେମିଷ୍ଟର ବ୍ୟାକ୍ ପେପର ପିଲାମାନେ 3ଟାରୁ 6ଟା ଏକ୍ଜାମ୍ ଦେବେ, ସେକେଣ୍ଡ ସିଟିଂ, ସେଇ ଥିଓରି ୱାନ୍ର ସବଜେକ୍ଟ ରହିଛି। ତ 29 ତାରିଖ ଦିନଟା କେବଳ ଥାର୍ଡ଼ ଇୟର୍ ପିଲାମାନଙ୍କ ପାଇଁ ରହିଗଲା। ତାପରେ ଦେଖିବା 30 ତାରିଖ। 30 ତାରିଖ ଆସିଗଲା ଫୋର୍ଥ ସେମିଷ୍ଟର, 8ଟାରୁ 11ଟା ଫାର୍ଷ୍ଟ ସିଟିଂ, ଥିଓରି ୱାନ୍ର ଏକ୍ଜାମ୍ ହେବ। ତ ଭଲ ଭାବରେ ଯାହାର ଯେଉଁ ସେମିଷ୍ଟର ସେମାନେ ନିଜେ ନିଜେ ଚେକ୍ କରିନିଅନ୍ତୁ କେଉଁ ଡେଟ୍ରେ କେଉଁ ଏକ୍ଜାମ୍ ରହିଛି। ମୁଁ ୱାନ୍ ବାଇ ୱାନ୍ କହିଦେଉଛି, ହେଲା। ଫୋର୍ଥ ସେମିଷ୍ଟର ପିଲା ଫୋର୍ଥ ସେମିଷ୍ଟର ନୋଟିସ୍ ନୋଟ୍ କରିନିଅନ୍ତୁ, ଓକେ। ଆଉ ଯେଉଁମାନେ ଥାର୍ଡ଼ ଇୟର୍ରେ ଅଛନ୍ତି, ଫିଫ୍ଥ ସେମିଷ୍ଟର ବା ସିକ୍ସ ସେମିଷ୍ଟର, ସେମାନେ ତାଙ୍କର ଡିଟେଲ୍ସ ନୋଟିସ୍ କରିନିଅନ୍ତୁ। ଏଇଠି 30 ତାରିଖ ପରେ 2 ତାରିଖ ଗୋଟେ ଡେଟ୍ ଥିଲା, ସେଇ ଡେଟ୍ଟା ଏବେ ଆଉ ନାହିଁ, ଦେଖିପାରୁଥିବେ। କାହିଁକି ନା ଡାଇରେକ୍ଟ ସେଇ 2 ତାରିଖ ଡେଟ୍ଟା କେତେ ତାରିଖ ହେଇଗଲା? 14 ତାରିଖ ହେଇଗଲା। ତ 29 ପରେ ଯାଇକି ଥାର୍ଡ଼ ଇୟର୍ ପିଲାମାନଙ୍କର ଏକ୍ଜାମ୍ ଆରମ୍ଭ ହେବ କେବେ ନା 5 ତାରିଖ। 29 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବେ। 5-6 ଦିନ ପରେ ଯାଇକି ଆଉ ଗୋଟେ ଏକ୍ଜାମ୍ ହେବ। ତ ଏଇଟା ଗୋଟେ ଗଡ଼ବଡ଼ ହେଇଯାଇଛି। କିନ୍ତୁ ଏଇଠି ସେକେଣ୍ଡ ଇୟର୍ ପିଲାମାନଙ୍କର କଣ୍ଟିନ୍ୟୁ ଏକ୍ଜାମ୍ ଅଛି, ଦେଖିପାରୁଥିବେ। 30/4/2026ରେ ଫୋର୍ଥ ସେମିଷ୍ଟରର ଫାର୍ଷ୍ଟ ସିଟିଂ ଥିଓରି ୱାନ୍ ଏକ୍ଜାମ୍ ହେଇଗଲା। ତାପରେ 4 ତାରିଖ ଦିନ, 30ରୁ ଯାଇକି 4ରେ ଅଛି, ଓକେ, 8ଟାରୁ 11ଟା fourth semester first sitting theory tour exam. ସେଇଭଳି ଭାବରେ 5 ତାରିଖ ଦିନ ନେକ୍ସଟ ଏକ୍ଜାମ୍ ଅଛି, 5/5/2026। କେତେଟା ବେଳେ ଏକ୍ଜାମ୍ ଅଛି ନା 8ଟାରୁ 11ଟା, six semester first sitting theory two ହେବ। ଏଇଟା ଥିଓରି ଥ୍ରୀ ସେମାନେ ଭୁଲରେ ଲେଖିଦେଇଛନ୍ତି, ମୋତେ ଲାଗୁଛି ଏଇଠି ମିଷ୍ଟେକ୍ ହେଇଯାଇଛି। ଓହୋ, ନା ନା, ଠିକ୍ ଅଛି ପିଲାମାନେ, ଥିଓରି ଥ୍ରୀର ଏକ୍ଜାମ୍ ହେବ। କାହିଁକି ନା 2 ତାରିଖର ଏକ୍ଜାମ୍ଟା ଯେଉଁ 14 ତାରିଖରେ ହେବ, ସେଇ ଦିନ ଯାଇକି ଥିଓରି ଟୁର ଏକ୍ଜାମ୍ ହେବ। ଏଇଠି ଆଉ ଗୋଟେ କନଫ୍ୟୁଜନ୍, ଭଲ ଭାବରେ ମନେ ରଖିଥିବେ। 2 ତାରିଖ ଦିନ ଯେଉଁ ଥିଓରି ଟୁର ଏକ୍ଜାମ୍ ଥିଲା ଥାର୍ଡ଼ ଇୟର୍ ପିଲାମାନଙ୍କର, ସେଇଟା ଡାଇରେକ୍ଟ ଯାଇକି 14 ତାରିଖ ଦିନ ହେବ। ତ ଥିଓରି ଟୁ ଏବେ ଦେଖିବା ପାଇଁ ଆମକୁ ମିଳୁନାହିଁ, ସେଇଥିପାଇଁ ଡାଇରେକ୍ଟ ଥିଓରି ଥ୍ରୀର ଏକ୍ଜାମ୍ 5/5/2026, 8ଟାରୁ 11ଟା, ସିକ୍ସ ସେମିଷ୍ଟର ପିଲାମାନଙ୍କର ଫାର୍ଷ୍ଟ ସିଟିଂରେ ଏକ୍ଜାମ୍ ହେବ। ସେଇଭଳିଆ 3ଟାରୁ 6ଟା fifth semester back paper second ସିଟିଂର exam, theory ଥ୍ରୀର exam ସେମାନେ ଦେବେ। ସେଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ 6/5/2026, 8ଟାରୁ 11ଟା, fourth semester first sitting theory ଥ୍ରୀର exam ହେବା ପାଇଁ ଯାଉଛି। 6 ତାରିଖ ଦିନ ସରିଗଲା। ଏବେ ଯିବା 7 ତାରିଖ। 7 ତାରିଖ ଦିନ ଆପଣମାନଙ୍କର 8ଟାରୁ 11ଟା, six semester first sitting theory ଫୋର୍ର exam. ତ ଏଇଭଳି ଭାବରେ ଯେହେତୁ ସିକ୍ସ ସେମିଷ୍ଟରରେ ଚାରିଟା ସବଜେକ୍ଟ ଥିଲା, 7 ତାରିଖ ଦିନ ଆପଣମାନଙ୍କର ଏକ୍ଜାମ୍ ସରିଯାଇଥାନ୍ତା। 7 ତାରିଖ ଦିନ ଆପଣମାନଙ୍କର ଏକ୍ଜାମ୍ ସରିଯାଇଥିଲେ ଆରାମସେ ଆପଣମାନେ ପ୍ରାକ୍ଟିକାଲ ସିଡ୍ୟୁଲ୍ ଅନୁଯାୟୀ ପ୍ରାକ୍ଟିକାଲ ଦେଇଥାନ୍ତେ, କିନ୍ତୁ ମଝିରେ ତ ଗ୍ୟାପ୍ ପାଇଥାନ୍ତେ 6-7 ଦିନ। କିନ୍ତୁ ଏବେ ଆଉ ନାହିଁ, ପୁଣି 14 ତାରିଖ ଦିନ ଗୋଟେ ଏକ୍ଜାମ୍ ରଖିଦେଇଛନ୍ତି। ତ 7 ତାରିଖରୁ ପୁଣି 14 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ, ଯେଉଁ ଥିଓରି ଟୁର ଏକ୍ଜାମ୍ ହେବ। ସେଇଭଳି ଭାବରେ 3ଟାରୁ 6ଟା fifth semester back paper second sitting theory ଫୋର୍ର exam. ସେଇଭଳିଆ ଫିଫ୍ଥ ସେମିଷ୍ଟରରେ ବି ଯେଉଁମାନେ ବ୍ୟାକ୍ ରଖିଥିବେ, ସେମାନେ ଅପେକ୍ଷା କରିବେ, ତାଙ୍କର ଥିଓରି ଟୁର ଯେଉଁ ବ୍ୟାକ୍ ଏକ୍ଜାମ୍ ଅଛି, ସେଟା ବି ସେମାନଙ୍କର 14 ତାରିଖ ଦିନ ହେବ। ତ ଏଇଠି ଅପେକ୍ଷା କିଏ କରିବ ନା ଥାର୍ଡ଼ ଇୟର୍ ପିଲାମାନେ ଅପେକ୍ଷା କରିବେ 14 ତାରିଖ ପାଇଁ, ଠିକ୍ ଅଛି। ଏବଂ ଏବେ ଯିବା ଆମେ ସେକେଣ୍ଡ ଇୟର୍ ଆଡ଼କୁ ଯାଇକି 7 ତାରିଖରୁ ଦେଖିପାରୁଥିବେ 11 ତାରିଖ। କାହିଁକି 7ରୁ 11 ଅଛି ପିଲାମାନେ ନା 8, 9 ଆଉ 10, ଏଇ 3 ଦିନ ଆପଣମାନଙ୍କର ଓଜେଇ ଏକ୍ଜାମ୍ ଅଛି। ସେଇଥିପାଇଁ 8, 9, 10 ତାରିଖ 3 ଦିନ ଏକ୍ଜାମ୍ ଆପଣମାନଙ୍କର ନାହିଁ। ଏଠି ମଝିରେ 3 ଦିନ ଆପଣମାନେ ଗ୍ୟାପ୍ ପାଇଗଲେ। ତ ଏଇଥର ବହୁତ ଗ୍ୟାପ୍ ଅଛି ଗୋଟେ ଗୋଟେ ଏକ୍ଜାମ୍ ମଝିରେ, ତ ସେଗୁଡ଼ାକୁ ବି ନୋଟିସ୍ କରୁଥିବେ। 11 ତାରିଖ ଦିନ ଯେଉଁ ଏକ୍ଜାମ୍ ହେବ, କାହାର ଏକ୍ଜାମ୍ ହେବ ନା 8ଟାରୁ 11ଟା fourth semester first sitting theory ଫୋର୍ର exam ହେବ। ସେଇଭଳି ଭାବରେ ଏଇଠି ଆପଣମାନେ ଦେଖିପାରୁଥିବେ, 3ଟାରୁ 6ଟା fifth semester back paper second sitting theory ଫାଇଭ୍ର exam. ଯେହେତୁ ପାଞ୍ଚଟା ଥିଓରି ଏକ୍ଜାମ୍ ଥିଲା କାହାର? ଆପଣମାନଙ୍କର ଡିପ୍ଲୋମା ପିଲାମାନଙ୍କର ଫିଫ୍ଥ ସେମିଷ୍ଟରରେ, ସେଇଥିପାଇଁ 11 ତାରିଖ ଦିନ ତାଙ୍କର ବ୍ୟାକ୍ ଏକ୍ଜାମ୍ ସବୁ ସରିବ। 11 ତାରିଖ ପରେ ଆପଣମାନଙ୍କର 13 ତାରିଖ ଆସିଗଲା, 8ଟାରୁ 11ଟା fourth semester first sitting theory ଫାଇଭ୍ର exam ସରିଲା। ତ 13 ତାରିଖ ଦିନ ସରିଗଲା କାହାର? ସେକେଣ୍ଡ ଇୟର୍ ପିଲାମାନଙ୍କର ଏକ୍ଜାମ୍ ସରିଗଲା। ସେଇଭଳିଆ ଦେଖିପାରୁଥିବେ, 14 ତାରିଖ ଦିନ ଆସିଗଲା, ଯେଉଁଟାକି ନଥିଲା, 8ଟାରୁ 11ଟା ସିକ୍ସ ସେମିଷ୍ଟର ଥିଓରି ଟୁର ଏକ୍ଜାମ୍ ଦେବେ ଫାର୍ଷ୍ଟ ସିଟିଂରେ। ସେଇଭଳିଆ 3ଟାରୁ 6ଟା fifth semester back paper second ସିଟିଂରେ exam ଦେବେ ଥିଓରି ଟୁର। ତ 14 ତାରିଖ ଦିନ ଆଉ ଗୋଟେ ଏକ୍ସଟ୍ରା ଏଠି ଆଡ଼୍ କରିକି ସେମାନେ ଦେଇଛନ୍ତି। ସେଇଭଳି ଭାବରେ 20 ତାରିଖ ଦିନ ଆପଣମାନଙ୍କର ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଏକ୍ଜାମ୍, 8ଟାରୁ 11ଟା second semester first sitting theory ୱାନ୍ର exam. ତ ସେକେଣ୍ଡ ଇୟର୍ ଯେଉଁ ନା ସରି, ଫାର୍ଷ୍ଟ ସେମିଷ୍ଟର ବା ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ସେମିଷ୍ଟର ପିଲାମାନଙ୍କର ଯେଉଁ ଡେଟ୍ ଥିଲା, 20 ତାରିଖ ଗୋଟେ ଡେଟ୍ ଥିଲା, 22 ତାରିଖ ଥିଓରି ଟୁ, ଥିଓରି ଫାଇଭ୍ ହେଲା 25 ତାରିଖ। ଏଇ ଡେଟ୍ ଗୁଡ଼ା ମେନସନ୍ ହେଇଯାଇଛି, ଆପଣମାନେ ଭଲ ଭାବରେ ଦେଖିନେବେ। ଏବଂ 28 ତାରିଖ ହେଲା ଥିଓରି ଫୋର୍, 30 ତାରିଖ ହେଉଛି ଥିଓରି ଫାଇଭ୍। ଏଇଭଳିଆ ଏକ୍ଜାମ୍ ଆପଣମାନଙ୍କର ହେବ। ଆରାମସେ ଆପଣମାନେ ଏକ୍ଜାମ୍ ଦେଇପାରିବେ। 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପାଞ୍ଚଟା ଏକ୍ଜାମ୍ର ଡେଟ୍ ରହିଛି। ଆପଣମାନେ ଚାହିଁଲେ ଏଇ ପେଜ୍ଟାକୁ ମଧ୍ୟ ସ୍କ୍ରିନସଟ୍ ନେଇଯିବେ। ଉପରେ ଆଉ ଗୋଟେ ଡେଟ୍ ଅଛି, ଏଇଠୁ ଏତିକି ଦେଖିନିଅନ୍ତୁ, 30, 28, 25, 22 ଆଉ 20। ଏଇ ଦିନ ଆପଣମାନଙ୍କର theory one, theory two, theory three, theory four, theory five, ପାଞ୍ଚଟା ଥିଓରିରେ ଏକ୍ଜାମ୍ ଆପଣମାନଙ୍କର ଏଇ ଜାଗାରେ ସରିଯିବ। ତ ଆରାମସେ ଆପଣମାନେ ଫାର୍ଷ୍ଟ ଇୟର୍ ପିଲାମାନଙ୍କର କୌଣସି ବି ଅସୁବିଧା ହେବନି, ସେମାନେ ଏକ୍ଜାମ୍ ଦେଇଦେବେ। କିନ୍ତୁ ଟିକେ ସେକେଣ୍ଡ ଇୟର୍ ଆଉ ଥାର୍ଡ଼ ଇୟର୍ ମାନଙ୍କର ଅସୁବିଧା ହେବ, କାହିଁକିନା ମଝିରେ ବହୁତ ଗ୍ୟାପ୍ ରହିଯାଉଛି। ଠିକ୍ ଅଛି, ଏକ୍ଜାମ୍ ପରେ ପରେ ସେମାନଙ୍କୁ ପୁଣି ପ୍ରାକ୍ଟିକାଲ ଏକ୍ଜାମ୍ ଅଛି, ତ ସେଇ ଭିତରେ ସେମାନଙ୍କୁ ସବୁକିଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ 15 ତାରିଖରୁ 22 ତାରିଖ ପ୍ରାକ୍ଟିକାଲ ଏକ୍ଜାମ୍ କାହାର? ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ପିଲାମାନଙ୍କର। ଆଉ ଫାର୍ଷ୍ଟ ଇୟର୍ ପିଲାମାନଙ୍କର 1 ଜୁନ୍ରୁ ଆରମ୍ଭ କରିକି 6 ଜୁନ୍ ପର୍ଯ୍ୟନ୍ତ ଚାଲିବ। ତ ଏଇଭଳିଆ ସିଡ୍ୟୁଲ୍ ରହିଛି। ଏଇଟା ହେଉଛି ଆପଣମାନଙ୍କ ପାଇଁ ନୂଆ ସିଡ୍ୟୁଲ୍। ଆଉ ମୋତେ ଲାଗୁଛି କିଛି ଚେଞ୍ଜେସ୍ ହେବ ନାହିଁ, ଯେହେତୁ ଖାତା ଆସିସାରିଲାଣି ପ୍ରିଣ୍ଟ ହେଇକି ସବୁ, ଆଉ ବିଶେଷ କରି କିଛି ଚେଞ୍ଜ ହେବ ନାହିଁ। ତ ଆରାମସେ ଆପଣମାନେ ଆଉ ଟେନସନ୍ ନିଅନ୍ତୁନି। ଏତିକି ହିଁ ଆପଣମାନଙ୍କର ନୂଆ ଏକ୍ଜାମ୍ ସିଡ୍ୟୁଲ୍। ମୁଁ ଯେଉଁ କହୁଥିଲି, ସମର ଯଦି ବଢ଼ିବ, ସମର ଆମର କ'ଣ ନା ହିଟ୍ ୱେଭ୍ ଯଦି ଅଧିକ ଆସିବ, ହୁଏତ ଚେଞ୍ଜ ହେଇପାରେ। ଆଉ କିଛି ଚେଞ୍ଜେସ୍ ହେବାର ନାହିଁ। ଖାତା ଆପଣମାନଙ୍କର ଡେଟ୍ ୱାଇଜ୍ ପ୍ରିଣ୍ଟ ହେଇକି କଲେଜରେ ପହଞ୍ଚିଗଲାଣି, ତ ଆଉ କିଛି ବି ଚେଞ୍ଜ ହେବନି। ଯେଉଁ ଡେଟ୍ରେ ଯେଉଁ ଏକ୍ଜାମ୍ ଅଛି, ସେଇ ଡେଟ୍ରେ ସେଇ ଏକ୍ଜାମ୍ ହିଁ ହେବ। ତ ପିଲାମାନେ, ମୋତେ ଲାଗୁଛି ସମସ୍ତେ ସବୁ ଡିଟେଲ୍ସ ବୁଝିଯାଇଥିବେ। ଯଦି ୟା ରିଲେଟେଡ଼୍ ଆଉ କାହାର କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ, ମୁଁ ସେମାନଙ୍କୁ ନିହାତି ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତ ପିଲାମାନେ, ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।